ବିଜେପୁର ଉପନିର୍ବାଚନ ପୂର୍ବରୁ ବରଗଡ଼ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ପଦ୍ମ ଛାଡ଼ି ଶଙ୍ଖ ଧରିବାକୁ ଯାଉଛନ୍ତି ବରଗଡ଼ର ବିଜେପି ସଭାପତି ନାରାୟଣ ସାହୁ। ତେବେ ନାରାୟଣଙ୍କ ଆଜିର ଅବତାର ଏତେ ରୋଚକ ଥିଲା ଯେ ନବୀନ ନିବାସରେ ତାଙ୍କ ଆବିର୍ଭାବର ଖବର ଭାରତୀୟ ଜନତା ପାର୍ଟି ବିଜେପିର ନେତା ଗଣମାଧ୍ୟମରୁ ହିଁ ପାଇଥିଲେ। ଆଉ ନବୀନଙ୍କ ଶରଣ ପଶିବା ପରେ ବିଜେପି ବିରୋଧରେ ବିଷ ଓଗାଳି ଦେଇଛନ୍ତି ନାରାୟଣ ସାହୁ। ଏପଟେ ବିଜେପି ନାରାୟଣଙ୍କୁ ଦଳରୁ ବହିଷ୍କାର କରିବା ସହିତ ହାଇଜାକ୍ ଡ୍ରାମା ଷଡ଼ଯନ୍ତ୍ର ଲାଗି ବିଜେଡି ଉପରେ ନିଶାନା ବି ସାଧିଛି।
ନାରାୟଣଙ୍କ ଦୁଇଟି ଅବତାର। 24 ଘଣ୍ଟାରେ ବଦଳିଗଲା ନାରାୟଣଙ୍କ ରୂପ। ପଦ୍ମ ଛାଡ଼ି ଧରିଲେ ଶଙ୍ଖ। 19 ତାରିଖ ସକାଳ 11ଟା, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଜିଲ୍ଲା ସଭାପତିଙ୍କ ବୈଠକରେ ଆଗରେ ବସିଥିଲେ ନାରାୟଣ। ଆଉ 21 ତାରିଖ ସକାଳ 11ଟା, ନବୀନ ନିବାସ ଭିତରେ ନବୀନଙ୍କ ଅପେକ୍ଷାରେ ନଗେନ୍ଦ୍ରଙ୍କ ପାଖରେ ବସିଥିଲେ ନାରାୟଣ। 19ରେ ଚାଷୀଙ୍କ ପାଇଁ ବିଜେପି ପ୍ରସ୍ତୁତ କରିଥିବା ରଣନୀତିର ଅଂଶୀଦାର ଥିଲେ ନାରାୟଣ। ଆଉ 24 ଘଣ୍ଟା ପରେ ବିଜେପି ଚାଷୀ ବିରୋଧୀ କହି ନବୀନଙ୍କ ଆଡ଼କୁ ଢଳିଲେ ନାରାୟଣ। ନାରାୟଣଙ୍କ ଏ ଭିନ୍ନ ଅବତାର ଏତେ ରୋଚକ ଥିଲା ଯେ ନବୀନ ନିବାସର ଚିତ୍ର ଦେଖି ବିଜେପି ରାଜ୍ୟ ସଭାପତି ଜାଣିଲେ ନାରାୟଣ ବିଜେପିକୁ ବାଏ ବାଏ କରିଛନ୍ତି। ରାଜ୍ୟ ସଭାପତିଙ୍କୁ କିନ୍ତୁ ଏହି ଝଟକା ବେଶ ବାଧିଲା। ଇସ୍ତଫା ପତ୍ର ନ ପାଇ ତୁରନ୍ତ ନାରାୟଣଙ୍କୁ ଦଳରୁ ବହିଷ୍କାର ଘୋଷଣା କଲେ ବସନ୍ତ।
ମୁଁ ଭାବୁଥିଲି ବିଜେପି ଜଣେ ଗୋଟେ ଆଦର୍ଶ ପାର୍ଟି ଦଳ, କିନ୍ତୁ ସେଥିରେ ନୀତି ନୈତିକତା କିଛି ନାହିଁ, ତ୍ୟାଗ ତପସ୍ୟାର କିଛି ମୂଲ୍ୟ ନାହିଁ ଏବଂ ସେଠି ଅହଙ୍କାର ଭାବ ଚାଲିଛି। ମୁଁ ଅଣନିଶ୍ୱାସୀ ହେଇକିରି ମୁଁ ଦଳ ତ୍ୟାଗ କଲି।
ଏଇଟା ଭାରତୀୟ ଜନତା ପାର୍ଟି ସହ ବିଶ୍ୱାସଘାତକତା। ବୃନ୍ଦା ସାହୁ ଏବଂ ଖଇନୁ ବଗର୍ତ୍ତିର ହତ୍ୟାକାରୀ ବିଜୁ ଜନତା ଦଳ ସାଙ୍ଗରେ ସାଲିସ କରିକିରି ଯେଉଁଭଳି ପୃଷ୍ଠଭୂମି ନେଉଛନ୍ତି ବରଗଡ଼ ଜିଲ୍ଲା ସଭାପତି, ସେଥିପାଇଁ ତାଙ୍କୁ ଆଜି ପାର୍ଟିରୁ ବହିଷ୍କାର କରାଯାଉଛି।
ଏହି ହାଇଜାକ୍ ଡ୍ରାମା ଭିତରେ ବିଜେପି ବି ବରଗଡ଼ର ନୂଆ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କଲା। ଡକ୍ଟର ଅରୂପାନନ୍ଦ ସାହୁଙ୍କୁ ଦଳ ନାରାୟଣଙ୍କ ସ୍ଥାନରେ ବସାଇଲା। ଆଉ ଦଳର ମୁଖ୍ୟ ମୁଖପାତ୍ର ଅଭିଯୋଗ କଲେ, ନାରାୟଣଙ୍କ ପୁଅ ଫୌଜଦାରୀ ମାମଲାରେ ଫସିଥିବାରୁ ଏଥିରୁ ଉଦ୍ଧାର ପାଇବା ପାଇଁ ବିଜେଡିର ହାତ ଧରିଛନ୍ତି। ବିଜେଡି ଏହାର ଜବାବ ରଖିଛି।
ନାରାୟଣ ସାହୁଙ୍କର ପୁଅ ନାଁରେ ଗୋଟେ ଫୌଜଦାରୀ ମକଦ୍ଦମା ଥିଲା, ସେଥିରୁ ନିବୃତ୍ତି ପାଇବା ପାଇଁ ସିଏ ଏଭଳି କାର୍ଯ୍ୟ କରିଥାଇ ପାରନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଡିମାଣ୍ଡ କରୁଛୁ ସେଟା ତଦନ୍ତ ହଉ।
ମୂଳ କଥା ହେଉଛି ଆଜି ତାଙ୍କର ପାଦ ହଲି ଯାଇଛି ନାରାୟଣ ସାହୁ ଆସିଲା ପରେ, ଏବଂ ନିଶ୍ଚିତ ଭାବରେ ସେମାନେ ଭୀତତ୍ରସ୍ତ ହେଇ ଏପଟ ସେପଟ ଯାହା ବି କହିବେ ସେ ସବୁ କିଛି ପ୍ରଭାବ ପଡ଼ିବନି।
ପୂର୍ବତନ ବିଜେଡି ବିଧାୟକ ଅଶୋକଙ୍କୁ ଆଣିଥିଲା ବିଜେପି। ନାରାୟଣଙ୍କୁ ନେଇ ଏବେ ବଦଲା ନେଲା ବିଜେଡି। ଚର୍ଚ୍ଚା ହେଉଛି ବିଜେପୁର ଉପନିର୍ବାଚନ ପୂର୍ବରୁ ଏମିତି ଆଉ କିଛି ହାଇଜାକ୍ ଡ୍ରାମା ବି ଚାଲିବ। ତେବେ ପ୍ରଶ୍ନ, 20 ବର୍ଷର ସଂଗଠକକୁ ହରାଇ ବିଜେପି ବିଜେପୁର ଅଗ୍ନି ପରୀକ୍ଷାରେ ଝଟକା ପାଇବ ନାହିଁ ତ? ୟା ଭିତରେ ହଠାତ୍ ଏଣ୍ଟ୍ରି ମାରି ବିଜୟ ମହାପାତ୍ର କାହାରି ନାଁ ନ ନେଇ ବିଜେପିରେ ଅହଙ୍କାରୀ ଚକଟା ପୋକ ଚରିଗଲେଣି ବୋଲି କହି ବାଣ ମାରିଛନ୍ତି।
ମୋର କାହିଁ ଗୋଟେ ସନ୍ଦେହ ହେଉଛି ଯେ ବିଜେପିରେ ଏମିତି ଏକ ଅହଙ୍କାରୀ ଚକଡ଼ା ପୋକ ଲାଗିକିରି ବିଜେପି ଆଗାମୀ ଦିନରେ କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛି। ତାର ନିରାକରଣ ହେବା ଆବଶ୍ୟକ। ଦଳର ସ୍ୱାର୍ଥ ଦୃଷ୍ଟିରୁ ତାର ନିରାକରଣ ହେବା ଆବଶ୍ୟକ।
ବିଜେପିକୁ ଅଶୋକ ଆସିବା ପରେ ରୁଷିଥିଲେ ନାରାୟଣ। ତାଙ୍କୁ ମନାଇବା ପାଇଁ ଢେର ଉଦ୍ୟମ ହୋଇଥିଲା। ତେବେ ଶେଷରେ ସବୁ ଫସର ଫାଟିଗଲା।